ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ପିଠାର ରେସିପି ସେୟାର କରିବି, ଯାହାର ନାଁ କି ଆମ୍ବ ମଣ୍ଡା ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଚାଉଳକୁ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତାପରେ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ତାପରେ ମୁଁ ଦେଇଛି କଢ଼େଇରେ ପାଣି। ତାପରେ ଏଠି ଢାଳିଦେବା ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ। ଏହିପରି ଭାବରେ ଆମ ଚାଉଳର ବଟାକୁ ଦେବା ଆଉ ଏପଟ ସାଇଡ଼୍ରେ ହାତ ମାନେ ଖଡ଼ିକା ବି ଚଲେଇବା, ଯେମିତିକି ବିଣ୍ଡା ନ ବାନ୍ଧିଯିବ। ବିଣ୍ଡା ବାନ୍ଧିଗଲେ ଆମର ଜନ୍ତୁଣିଟି ଭଲ ଭାବରେ ପ୍ରସ୍ତୁତ ହେବନି। ସେଥିପାଇଁ ଚାଉଳ ବଟା ଦେଇସାରିଲା ପରେ ଆମେ ଏଠି ଦେଇଦେବା ଆମ୍ବର ବଟାକୁ। ମୁଁ ଏଠି ଆମ୍ବକୁ ଭଲ ଭାବରେ ଛଡ଼େଇକି ତାର ଶସକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି, ଯାହାକି ଆମର ଖଣ୍ଡ ଖଣ୍ଡ ରହିବନି। ଏହିପରି ଭାବରେ ଆମେ ଚାଉଳ ଆଉ ଆମ୍ବକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଜନ୍ତୁଣିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗ୍ରାଇଣ୍ଡ କରିକି ରଖିଥିବା ଗୁଣ୍ଡ ଚିନି। ତାପରେ ଆମେ ଭଲ ଭାବରେ ତାକୁ ଜନ୍ତି ନେବା, ଯେପର୍ଯ୍ୟନ୍ତ ପୁରା ଅଠାଳିଆ ନ ଆସିଯାଇଛି, ଗୋଟେ ମାନେ ଡୋ ପ୍ରସ୍ତୁତ ନ ହେଇଛି। ଦେଖନ୍ତୁ, ଏଠି ଜନ୍ତୁଣି ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏକୁ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ ନଡ଼ିଆ ପୁରର ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଠି କଢ଼େଇକି ଭଲ ଭାବରେ ଗରମ କରି ନେଇଛି। ତାପରେ ଏଠି ଦେଇଦେବି ଗୁଡ଼। ଗୁଡ଼କୁ ଟିକେ ମିଳେଇବା ପାଇଁ ଛାଡ଼ିଦେବା। ଗୁଡ଼ ଟିକେ ମେଳେଇ ହେଇଗଲା ପରେ ଏଠି ଦେଇଦେବି ଗୁଜୁରାତିର ଗୁଣ୍ଡ ଆଉ ଟିକେ ଅଦା ଛେଚା, ଭଲ ଫ୍ଲେଭର ଆସିବା ପାଇଁ। ତାପରେ ଆମେ ଗୁଡ଼କୁ ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗୁଡ଼ ଟିକେ ଫୁଟିଗଲା ପରେ ଏଠି ଆମେ ଆଡ଼୍ କରିଦେବା ନଡ଼ିଆକୁ, ଯେଉଁଟା କୋରିକି ଆମେ ରଖିଥିଲେ, ଆମେ ସେଇଟାକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଗକୁ ତ ରଜ ଆସୁଛି ସାଙ୍ଗମାନେ, ଆପଣମାନେ ରଜରେ ଏଇ ପିଠା ନିଶ୍ଚିତ ବନାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ପୁର ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପୁରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରି ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବି ବନେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପିଠା ସବୁ ବନା ହେଇଯାଇଛି। ତାପରେ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚରେ ତଳେ ଟିକେ ପାଣି ଦେଇଦେଇଛି। ତାପରେ ଆମେ ଷ୍ଟାଣ୍ଡ ଦେଇକି ଗୋଟି ଗୋଟି କରିକି ଇଟିଲି ମଣ୍ଡା ପିଠାକୁ ଦେଇଦେବା ଆଉ ତାକୁ ସିଝିବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟି ଗୋଟି କରିକି ଆପଣମାନେ ଦେଇଦେବେ। ମୁଁ ଏଠି ସବୁ ଛାଞ୍ଚରେ ଗୋଟି ଗୋଟି କରିକି ମଣ୍ଡା ପିଠାକୁ ଦେଇଦେଇଛି ଆଉ ସିଝିବା ପାଇଁ ମୁଁ ତାକୁ 10 ମିନିଟ୍ କି 15, 10ରୁ 15 ମିନିଟ୍ ଆମେ ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏଠି 15 ମିନିଟ୍ ପରେ ଖୋଲିକି ଦେଖିବା, ହେଇଯାଇଛି ଆମର ମଣ୍ଡା ପିଠା, ସିଝି ଯାଇଛି ଭଲ ଭାବରେ। ଏହିପରି ଭାବରେ ସିଝି ଯାଇଥିବ। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ବି ନିଶ୍ଚିତ ୟାକୁ ଥରେ ବନେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।